ଇଲେକ୍ସନ।
ସବିତା, ଚାଲୁ ଖାଇବା ପାଇଁ। ହଉ ଦେଖା।
ରହବେ।
ହଉ, ଖାଇବା ଛାଡ଼ି ଦଉଛି, ଖାଇଦବୁ।
ଏ ଭାଇ, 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 ଓଇ ଭାଇ, କୁଆଡ଼େ ଯାଉଛ କୁଆଡ଼େ?
ଆମେ ଯାଉଛୁ ଦୋକାନକୁ।
ଏ ଭାଇ, ଜାଣିଛ ଏବେ କଣ ଚାଲିଛି? କଣ ଦେଖୁଛ ସମସ୍ତେ କେମିତି ଦେଖ ମାସ୍କ ପିନ୍ଧିକି ଛିଡା ହେଇଛନ୍ତି। ତମେ ଦେଖିପାରୁନ କି?
ନା ମା।
ତମେ ଜାଣିନ କି?
ନା।
ନିଅ ନିଅ, ଏଇ ମାସ୍କଟା ପିନ୍ଧ। ଏଇ କରୋନାରେ ଭଲ କରୋନା ମାସ୍କ ଆଗେ ପିନ୍ଧ, ଦୋକାନକୁ ଯାଅ।
ହଉ।
ପିନ୍ଧିବ, ତାପରେ ଘରକୁ ଗୋଟେ ସାନିଟାଇଜର କିଣିକି ନବ, ହେଲା? କିଣି ସାରିଲେ ସେଇଟାକୁ ଡେଲି ୟୁଜ୍ କରିବ। ଘରୁ ବାହାରିଲା ବେଳେ ୟୁଜ୍ କରିକି ଆସିବ, ଆଉ ଘରୁ ଯିବା ବେଳେ ୟୁଜ୍ କରିବ, ଆସିଲା ବେଳେ ବି ୟୁଜ୍ କରିବ, ବୁଝିପାରୁଛ? ଆଉ ମାସ୍କ ଭୁଲିବ ନାହିଁ। ସେ କରୋନା ଓମିକ୍ରନ୍ ଯେଉଁ ଅଛି, ସେ ଭୂତାଣୁ ଆମକୁ ମାରୁଛନ୍ତି। ସେଇଥିପାଇଁ ଦୟାକରି ମୁଁ ଏତିକି ଅନୁରୋଧ କରୁଛି ଆଉ ମୋ ଦେଶବାସୀମାନଙ୍କୁ ଏତିକି କହୁଛି ଯେ ତମେ କେହି ଘରୁ ମାସ୍କ ନ ପିନ୍ଧି ବାହାରନ୍ତୁ ନାହିଁ। ଜୟ। ଆମର ଏ ଭିଡ଼ିଓଟି लाइक और सब्सक्राइब और कमेंट करिए और जिसको भल लगता है और मैं अगला एक वीडियो करूँगा।